नायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा।
ସାରା ରାଜ୍ୟ 78ତମ ସ୍ୱାଧୀନତା ଦିବସ ପାଳନ ହୋଇଥିଲା ବେଳେ ସାପ୍ତାହିକ ଖବରକାଗଜ ଭୋକିଲା ପେଟ ନିଆରା ଢଙ୍ଗରେ ପାଳନ କରିଛି ବାଙ୍କୀ ପ୍ରତିଭା ସମ୍ମାନ ସମ୍ମାରଣା ସମାରୋହ। ଏହି ଅବସରରେ ଆଜି କଟକ ଜିଲ୍ଲା ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମରେ ସେବାନିବୃତ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ଜେନା ଉଦ୍ଘାଟନ କରିଥିଲା ବେଳେ, ସେହିପରି ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଓ ଅଧ୍ୟକ୍ଷ ତଥା ଜାତୀୟ ମାନବାଧିକାର କାଉନସିଲର ସୌରଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ରୂପେ ଆରକ୍ଷୀ ଅଧୀକ୍ଷକ ଦେବୀଦତ୍ତ ବିଶ୍ୱଜୀବନ ମିଶ୍ର ଯୋଗଦାନ ଦେଇଥିଲା ବେଳେ, ସମ୍ମାନିତ ଅତିଥି ଭାବେ ରାଜଯୋଗିନୀ ବ୍ରହ୍ମକୁମାରୀ ଯାଜ୍ଞସେନୀ ଭଉଣୀ ଓ ବାଙ୍କୀ ଡମପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଅଜୟ କୁମାର ରାଉତ ମଞ୍ଚାସୀନ ଥିଲାବେଳେ, ସାପ୍ତାହିକ ଖବରକାଗଜ ଭୋକିଲା ପେଟର ସମ୍ପାଦକ ସୁଧୀର ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଥିଲା। ସାପ୍ତାହିକ କାଗଜ ସଂଯୋଜକ ସୁଶାନ୍ତ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରି ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହାପରେ ଉଦ୍ଘାଟକ ଓ ସମସ୍ତ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଉଦ୍ଘାଟନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ।
ସୁନାମ ଅର୍ଜନ କରିଥିବା ପୁତ୍ର
ଏହା ପରେ ପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ଏହି ସଭାରେ କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି ସଭାପତିତ୍ୱ କରିଥିଲେ। ସମ୍ବର୍ଦ୍ଧନା ସମାରୋହରେ ଆଦର୍ଶ ଶିକ୍ଷକ ଗୋପୀ ମୋହନ କର, ଧର୍ମୋଧର ଜୁଝାର ସିଂହ, ଆଦର୍ଶ ଜନପ୍ରତିନିଧି ରୂପେ ମମତା ମହାପାତ୍ର, ସାହସୀ ଓ ସମାଜସେବୀ ମାନସ ବେହେରା, ଯୋଗ ଓ ନୃତ୍ୟଶିଳ୍ପୀ କୁମାରୀ ସାଇସ୍ୱତୀ ସାହୁ, ବିଶିଷ୍ଟ ସାମ୍ବାଦିକ ତଥା ସମାଜସେବୀ ଭାବେ ପୂର୍ଣ୍ଣେନ୍ଦୁ ନାୟକ, ସୁଶାନ୍ତ କୁମାର ନାୟକ ଓ ଗଙ୍ଗାଧର ସାହୁଙ୍କ ସମେତ ପ୍ରାୟ 43 ଜଣ ପ୍ରତିଭାଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା।
ଶ୍ରୀମତୀ ସ୍ନେହାଞ୍ଜଳି ବିଶ୍ୱାଳ, ଯିଏ ମହିଳା
କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ଅନ୍ୟତମ ସଂଯୋଜକ ପୂର୍ଣ୍ଣେନ୍ଦୁ କୁମାର ନାୟକ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସାଙ୍ଗ କରିଥିଲେ। କଟକ ଜିଲ୍ଲା ବାଙ୍କୀରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ଜ୍ଞାପନ କରିବା ସହିତ ଅନୁରୋଧ କରିବି ସମସ୍ତଙ୍କୁ, ଆଜିର ଏହି ପବିତ୍ର ଦିନରେ ସମସ୍ତେ ଭାରତ ମାତା ପାଇଁ 2 ମିନିଟ
अपना करेंगे ऐ वतन तेरे लिए।
तेरे लिए।